ମୁଁ ଜୟନ୍ତ, ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାରେ ପବିତ୍ର ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ, ହିନ୍ଦୁ ଧର୍ମକୁ ଧ୍ୱଂସ କରିବା ପାଇଁ ଖ୍ରୀଷ୍ଟିଆନ ମାନେ କିଭଳି ଭାବରେ ଅପଚେଷ୍ଟା କରୁଛନ୍ତି, ଖୁଲ୍ଲମ ଖୁଲା ପ୍ରଚାର କରୁଛନ୍ତି, ପରିତ୍ରାଣ ନାଁରେ ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ଆପଣମାନେ ଏ ଭିଡ଼ିଓକୁ ଦେଖି ନିଅନ୍ତୁ। ଏ ଭିଡ଼ିଓ ମୋତେ ଫେସବୁକ୍ ଜରିଆରେ ମିଳିଥିଲା।
ଏଇ ପାପ କେ କ୍ଷମା କରବା ଲାଗି ପ୍ରଭୁ ଯୀଶୁ ଏ ଜଗତ କେ ଆସିଥିଲେ। ଆଉ ଆପଣ ମାନେ ପ୍ରଭୁ ଯୀଶୁ କେ ବିଶ୍ୱାସ କରିବା ଦ୍ୱାରା ପାପ କ୍ଷମା ପାଇବେ, ଜୀବନରେ ଶାନ୍ତି ପାଇବେ, ପରିତ୍ରାଣ ପାଇବେ, ଆନନ୍ଦ କେ ପାଇବେ। ତେଣୁ ପ୍ରଭୁ ଯୀଶୁ କେ ବିଶ୍ୱାସ କରନ୍। ଏଇ ପତ୍ରିକାରେ କିପରି ତମେ ପାପରୁ କ୍ଷମା ପାଇପାରିବ, ସେ ପତ୍ରିକାରେ ଲେଖା ଅଛି। ତେଣୁ ମୁଇଁ କହିବା
ଯେଉଁ ଗୀତାକୁ ଆଧାର କରି ହିନ୍ଦୁ ତାର ଦୈନନ୍ଦିନ ଜୀବନ ଆରମ୍ଭ କରେ, କ'ଣ ସେ ହିନ୍ଦୁକୁ ପରିତ୍ରାଣର ଆବଶ୍ୟକତା ଅଛି? ଯେତେବେଳେ ଜଣକୁ A1 certificate ମିଳେ, ତାକୁ ଯଦି ବି ଗ୍ରେଡର ସାର୍ଟିଫିକେଟର ପ୍ରଲୋଭନ ଦେଖାଯିବ, ଏହା ଏକ ହାସ୍ୟାସ୍ପଦ କଥା ହେବ। ହିନ୍ଦୁମାନଙ୍କୁ କୁହାଯାଉଛି, ଯୀଶୁଙ୍କର ଶରଣରେ ଆସିଲେ ପରିତ୍ରାଣ ମିଳିବ। ସିଧା କଥା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିର ନାରା ଦଉଥିବା ହିନ୍ଦୁ, ବସୁଧୈବ କୁଟୁମ୍ବକମର ନାରା ଦଉଥିବା ହିନ୍ଦୁ, ସର୍ବତ୍ର ବ୍ରହ୍ମ ଦର୍ଶନ କରୁଥିବା ହିନ୍ଦୁ, ସମସ୍ତେ ସୁଖରେ ରୁହନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ଆସୁ, ସେତିକି ପାଇଁ ଚେଷ୍ଟା କରୁଥିବା ହିନ୍ଦୁକୁ ଖ୍ରୀଷ୍ଟିଆନ ମାନେ ପରିତ୍ରାଣ ଦେବା ପାଇଁ ଯୀଶୁଙ୍କର ଶରଣରେ ଯିବା ପାଇଁ କହୁଛନ୍ତି। ବରଂ ସମୟ ଅଛି, ଆପଣମାନେ ଭଗବାନ କୃଷ୍ଣଙ୍କର ଶରଣରେ ଚାଲି ଆସନ୍ତୁ। ପରିତ୍ରାଣ ତ ଗୋଟିଏ ଛୋଟ କଥା, ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହେବ। ଯୋ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ ବୋଲିକରି ଭଗବାନ କୃଷ୍ଣ କହିଛନ୍ତି। ସେ ଧାମରେ ଯିବେ, ଯେଉଁଠୁରୁ ଆଉ ଆପଣମାନଙ୍କୁ ରିଟର୍ନ ଆସିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବି ସମୟ ଅଛି, ଆପଣ ସତକୁ ସ୍ୱୀକାର କରନ୍ତୁ, ମିଥ୍ୟା ପ୍ରଲୋଭନ ଦିଅନ୍ତୁ ନାହିଁ। ପରିତ୍ରାଣ ନୁହେଁ, ମୋକ୍ଷର ଆବଶ୍ୟକତା ଅଛି। ଜୀବକୁ ମୋକ୍ଷ ହିଁ ଦରକାର। ଅନେକ ଜୀବନ ପରେ ଆପଣ ମନୁଷ୍ୟ ଜୀବନ ପାଇଛନ୍ତି, ବ୍ୟର୍ଥ ଯିବା ପାଇଁ ଦିଅନ୍ତୁ ନାହିଁ। ଗୀତାକୁ ଅଧ୍ୟୟନ କରନ୍ତୁ, ବେଦକୁ ଅଧ୍ୟୟନ କରନ୍ତୁ, ଉପନିଷଦକୁ ଅଧ୍ୟୟନ କରନ୍ତୁ, ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ, ସେ ହିଁ ମୋକ୍ଷ ପ୍ରଦାନ କରିପାରିବେ। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।